Hi friends, welcome back to my channel. ବହୁତ ଜୋରେ ପେନ୍ ହେଉଛି, ମାନେ ଅଣ୍ଟା ଫଣ୍ଟା ଥଣ୍ଡାରୁ କି କ'ଣ। ହଁ, ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ତ ମୁଁ ଆଜି ଭଲସେ ବି ଗାଧେଇନି, ମୁଣ୍ଡ କିନ୍ତୁ କୁଣ୍ଡେଇନି, ପୋଛି ପାଛି ହେଇଯାଇଛି। ପେଟଟା ଖାଲି କ'ଣ ହେଉଛି, କାହିଁକି ନା ଟିକେ ଲୁଜ୍ ମୋସନ୍ ହେଇଯାଉଛି, ପେଟଟା ଖରାପ ହେଇଯାଇଛି। ତାପରେ ଏପଟେ କ'ଣ କି ଥଣ୍ଡା ପ୍ରବଳ ଜୋରେ, କଫ ହେଇଯାଇଛି, ଦେହ ଭଲ ନାହିଁ ଜମା ବି। ତ ଏଇକା ଇଲେକ୍ଟ୍ରାଲ୍ ପାଣି ପିଉଛି। ତାପରେ ଖାଇବା କ'ଣ ସେମିତି ଶାଗ ଟିକେ ଭାଜିବି, ଭାତ ହେଇସାରିଲାଣି, ଡାଲି ବସିଛି। ଛୁଇଁ ଆଣିଥିଲି, ଦେଶୀ ଛୁଇଁ, ତିନିଟା ଛୁଇଁକି 20 ଟଙ୍କା। କେତେ ପତଳା ପତଳା ବି ଦେଖନ୍ତୁ। ତାପରେ ବାଇଗଣ ଟିକେ ଛୁଇଁ ଆଳୁ ତରକାରୀ ଟିକେ କରିଦେବି, କାରଣ ଅବିକା ତ ଯେହେତୁ ଚାଲିଛି ଆମର ତଣ୍ଟି ମୋର ପୁରା ଦରଜ, ପୁରା ଦରଜ। ଟିକେ ଅଦା ଗୋଲମରିଚ ଚାହା ପିଇଲି, ନହେଲେ ହେବନି। ସକାଳୁ ଉଠିକି ଭୋରୁ ଗାର୍ଗେଲିଂ କରିଥିଲି, କାରଣ ପୁଅ ଉଠୁଛି ଖାଇବାକୁ ଯେହେତୁ। ତ ଉଠିକି ଇଏ କଲି। ସକ୍ସ ପିନ୍ଧିକି ଆମେ ମା ପୁଅ ଦୁଇ ଜଣ ବୁଲୁଛୁ। ପ୍ରବଳ ଥଣ୍ଡା, ମାର୍ବଲ ଘରକୁ ପ୍ରବଳ ଉଠୁଛି ଥଣ୍ଡା। ହଉ ଚାଲନ୍ତୁ। ପତଳା ପତଳା ଅଛି, କେମିତି କଷ୍ଟେ ମଷ୍ଟେ ରାନ୍ଧି ଦେଇକି ଟିକେ ଯିବି ଗଡ଼ିବି।
ଜମା ମାନେ ଭଲ ଲାଗୁନି, କ'ଣ କି ଦେହଟା ପୁରା ପେନ୍ ହେଉଛି ଜୋରେ। ମାନେ କ'ଣ କି ମାଟି ବି ଷ୍ଟୁଲ୍ କ'ଣ ମାନେ ପୁରା ୱିକ୍ ଲାଗେ। ତ ମୁଁ ସେପଟେ କ'ଣ ଗୋଟେ ନାଟ ଚଲେଇଛି, ଡାଲି ହେଇଗଲାଣି। ମୁଁ ଦୁଇଟା ଛୁଇଁ ଆଣିଥିଲି 20 ଟଙ୍କାରେ, ମୁଁ ତିନିଟା ଛୁଇଁ, ଭାବନ୍ତୁ ପୁଣି ଏତେ ପତଳା ପତଳା ଛୁଇଁ ଦେଖ। ହଁ, ମୁଁ ଷ୍ଟାଣ୍ଡ ହଉନି। ତ ଆମର ସବୁ ପଛରେ ଯେଉଁ ପେଟି ସବୁ ଆସିଥିଲା।
ଟିକେ ପିଇଦେବା, କାରଣ ଭାରି ୱିକ୍ ୱିକ୍ ଲାଗୁଛି। ନିଜେ ନ ଠିକ୍ ହେଲେ ପିଲାଟାକୁ ସମ୍ଭାଳିବା ଭାରି ମୁସ୍କିଲ ହେଇଯିବ। ମସଲା ବଟା ବଟି ସରିଲାଣି, ପଡ଼ିଗଲାଣି ଛୁଇଁ ଆଳୁ, ଛୁଇଁ ପରିବା ସବୁ।
ପୁଅକୁ ଏଇଖା ଖୁଆଇଦେଲି। ଇଏ ତ ଶୋଇଛନ୍ତି, କାରଣ ରାତି ଯାକ ପଢ଼ାପଢ଼ି କରୁଥିଲେ, ସକାଳୁ ଶୋଇଲେ 6ଟା 7ଟାରେ କି କ'ଣ। ମୋତେ ତାଙ୍କୁ ଡାକୁନି, ପୁଅ ତାର ଖେଳୁଛି, ମୁଁ ମୋର ଇଏ କରୁଛି, ସେ ସେପଟେ ଦେଖୁଛି। ବିଲେଇଟା ମୋତେ ଅନେଇଛି। ଆଉ ଏ ରୋଷେଇ ଘରୁ ବିଲେଇର ମୋର କଥାବାର୍ତ୍ତା ଚାଲିଛି, ମୁଁ ମୋ ପୁଅ ସହିତ ଖେଳୁଛି, ଇଏ କରୁଛି। ତାପରେ ଶାଗ ଭାଜିବି, ପରିବା ତ କାଟି ଦେଇଥିଲି। ଶାଗ କ'ଣ କି ଶାଗ ମିଶେଇକିନା ଭାଜି ଦେଉଛି, ଇଏ ବି ଟିକେ ଭଲ ପାଉଛନ୍ତି ଖାଇବା ପାଇଁ। ତ ପାଳଙ୍ଗ କ'ଣ ହେଇଛି ନା ଦେଇ ଦେଇଥିଲା କେତେ, ତ ସେ ପାଳଙ୍ଗ ଶାଗ ସବୁ ମିଶେଇ ମାଶେଇ ଭାଜିଦେବି। ଚାଲନ୍ତୁ ଦେଖିବା, କାଟାକୁଟି କରିବା। ସବୁ ବଛା ବଛି କରିଦେଇଥିଲୁ କାଲି ଆମେ। ସବୁଦିନ ଟିକେ ଟିକେ ଶାଗ ଭଲ ଖାଇବା ପାଇଁ। ଏବେ ତ ସାଧା ଚାଲିଛି, ସେଥିପାଇଁ କି କରିଦେଲି, ଖାଇ ଦେଉଛନ୍ତି। କ'ଣ ହେଲା? ମୁଁ କ'ଣ କହିବି, ପୁଅ ପୁରା ବିସ୍କୁଟ ଫିସ୍କୁଟ ବେଡ଼୍ ଫେଡ଼୍ କରିକି ଇଏ ଶୋଇଛନ୍ତି। ବିସ୍କୁଟ ଫିସ୍କୁଟ ପକେଇ କ'ଣ କରୁଛି ଦେଖ। ଶୋଇପଡ଼ିଛନ୍ତି। ଆକୁ ଟିକେ ଦେଖନ୍ତୁ। ଏବେ ଖାଲି ଅଫିସ୍ ଲଗ୍ଇନ୍ କରିଦେଉଛୁ, ଆଉ ତାପରେ କିଛି କାମ ନାହିଁ। କେହି ନାହାନ୍ତି, ସମସ୍ତେ ଛୁଟିରେ ପଳେଇଛନ୍ତି। ଆମେ ବି ଟିକେ ଜାଣିଥିଲେ ଆଗରୁ କ'ଣ କରିଥାନ୍ତେ, ଆମେ ତ ଜାଣିନୁ। ତାପରେ ଦୁଇରେ ତ ଏମିତି ହେଇଛି। ତାପରେ ଏବେ କୋଭିଡ଼ କେସେସ୍ ଯେଉଁ ବଢ଼ିଲାଣି, ଆଉ ଇଚ୍ଛା ହେଉନି। ବହୁତ ଶାଗ ଅଛି ହେଲେ କିନ୍ତୁ ମୁଁ ସବୁ ମିଶେଇକି କରୁଛି, କାରଣ ମିଶେଇକି କଲେ ବହୁତ ବଢ଼ିଆ ଟେଷ୍ଟ ରହୁଛି। ତାପରେ ପନିପରିବା ଟୋଟାଲ୍ ମାନେ ଖିଆ ହେଉନି, ଆଇଁଷ ଫାଇଁଷ ଯେଉଁଦିନ ହେଉଛି କି କ'ଣ ଜମା ଖିଆ ହେଉନି। ଏମିତି ପନିପରିବା ଖାଇବାଟାକୁ ବି ସୁଯୋଗ ମିଳୁଛି। ଆଉ ମାନେ ଅଛି ପରିବା, କିନ୍ତୁ ମୋତେ ଟିକେ ସବୁ ମିଶେଇ ମାସେଇ କରିବାକୁ ବେଶୀ ପସନ୍ଦ, ତ ମୁଁ ସେଥିପାଇଁକି ବନ୍ଧାକୋବି ବି କାଟିଦେଲି।
ମୋର ସରିଲାଣି। ଧନିଆ ପତ୍ର ପକାଇ ଦେଇଛି। ଖାଲି ଶାଗ ଉପରେ ବହୁତ ଆସିଛି, ପାଳଙ୍ଗ ଆସିଛି। ଭାବୁଥିଲି ପାଳଙ୍ଗ ପିଠଉଟା କରିବି ବୋଲି। ଛୁରୀରେ ଶାଗ ହିଁ କାଟିଦିଏ। ଛୁରୀରେ ମୁଁ ଶାଗ ଆଉ ପଣସ ସବୁ କାଟିଦିଏ। ମାନେ ଯେଉଁମାନେ ଆଡ଼ିକ୍ଟେଡ଼ ହେଇଗଲେଣି, ସେମାନେ ତ ଛୁରୀରେ ହିଁ ସମସ୍ତେ କାଟୁଛନ୍ତି ନହେଲେ। ଛୁଇଁ ତରକାରୀ ଦେଖନ୍ତୁ, ପୁରା ରେଡ଼ି। ଧନିଆ ପତ୍ରଟେ ପକାଇ ଦେଇଛି। ଖାଇବା ପୁରା ମାନେ ଶୀତ ଦିନ ଶାଗ ଫାଗ, ଧନିଆ ପତ୍ର ଏଇଟା ସବୁ ବହୁତ ବଢ଼ିଆ ହୁଏ ନା। ହେଉଛି ଦାଦାଗିରି, ଦାଦାଗିରି, ଦାଦାଗିରି। ସକ୍ସ ଫକ୍ସ ପିନ୍ଧିକି ବୁଲୁଛନ୍ତି। ଏଠି ତା ପାପା ଗୋଟେ କ'ଣ କରୁଛନ୍ତି? ସ୍ପ୍ରିଙ୍ଗଟାକୁ ଗୋଟେ ଖୋଲି ପାରୁନ ଗୋଟେ ଲୋକ ତମେ କିଛି ଗୋଟେ। ମୁଁ ବା କାଲି ବସିକି ଖୋଲିଥିଲି, ଏତେ ଖଖଡ଼ା ହେଲା କେମିତି? ଦେଖୁନ ଦାଦାଗିରି, ଦେଖୁନ ଦାଦାଗିରି ଦେଖ।
ଦାଦାଗିରି। ଇଏ ଆମ ଘର ତଳକୁ ଯୋଉ ପାହାଚ ନୁହଁ, ଖେଳିଲା ଘଣ୍ଟା ଖେଳିଲା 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 ଖେଳିଲା, ଆସିକି ଶୋଇଗଲା।
ତାପରେ ନିଜେ ଶୋଇପଡ଼ିଲା ତାପରେ।
ତଳକୁ ମୁହଁ କରିକି ଶୋଇପଡ଼ିଲା।
ହଁ।
ଟେକିକି ଆଣିଲି।
କ'ଣ ପାପା କାହା ସାଙ୍ଗେ ଗପୁଛନ୍ତି ବୋଲି ଦୌଡ଼ିକି ପଳେଇ ଆଇଛି। ଯେମିତି କଭି ଖୁସି କଭି ଗମରେ ଦୌଡ଼ିକି ଆସେନି ଶାହରୁଖ ଖାନ, ଏ ସେମିତି ଦୌଡ଼ିକି ଆଇଲା କ'ଣ।
ତାକୁ ଯୋଉ ଧୁଆ ଦେଇଗଲି ବୋଧେ ନିଦ ଭାଙ୍ଗିଗଲା।
ତ ଆଜି ମୋର ଆଳୁ କୋବିକି ପୁରା ଚୁନେଇ ଚୁନେଇ କାଟି ଦେଇଛି। ବର୍ତ୍ତମାନ ହବ ପିଠଉ ଥିଲା। ପୁଅର ବୋତଲ ଗୁରା ଟିକେ ଷ୍ଟେରିଲାଇଜ୍ କରିଥିଲି ତ, ସେ ସେଥିପାଇଁକି ବୋତଲ ଗୁଡ଼ାକ ସବୁ ଟିକେ ଥୁଆ ହେଇଛି। ହଉ, ମୋର ଇଗ୍ନୋର କରନ୍ତୁ ଏଗୁଡ଼ାକ ସବୁ। ଯାଉଛି ଧନିଆ ପତ୍ର ବହୁତ ସାରା କାଟି ଦେଇଛି, ଭୃସଙ୍ଗ ପତ୍ର ଅଳ୍ପ ପକାଇ ଦେଇଛି, ପିଆଜ ଆଉ ପିଠା ଯାଉଛି ଗୋଟେ କରିଦେବି ଆଜି, ଟିକେ ଖାଇବୁ ଆଉ ସନ୍ଧ୍ୟା ହେଲାଣି। ଚାଲନ୍ତୁ ତ କୋବି ଆଉ ଆଳୁଟାକୁ ଚାରିଆଡ଼େ କଲେ ଆଉ ଏତିକି ଧନିଆ ପତ୍ର ସବୁ ପକାଇଦେବା। ହେଇଗଲା। ତ ଭଜା ସରିଲା ପରେ ଆ ଦେହରେ ମିଶେଇ ଦେଇକି ଗୋଟେ ହେବ ଆଉ ଜବରଦସ୍ତ। ଟିକେ ତେଲ ପକେଇକି ଟିକେ ଭାଜିଦେବି। କୋବିଟା ଟିକେ ନ ସିଝିଲେ ଭଲ ଲାଗିବନି। ହଁ, ମନେ ପଡ଼ିଲାନି ଉଜାଡ଼ିଲା ବେଳେ। ତ ଦେଖନ୍ତୁ, ଭଜା ଅଳ୍ପ ବାହାର କରିଥିଲି, ଆଉ ଦୁଇଟା କରିବି, କାରଣ ଯେତିକି ଆଣୁଥିଲା ହେଇଯିବ ଦୁଇଟା।
ତ ଏଇଠି ଦେଖନ୍ତୁ, ଗୋଟେ ପୁରେଇ ଦେଲି। ଦେଖନ୍ତୁ, ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଥିରେ ଟିକେ ତେଲ ବୁଲେଇଦେବେ ବାସ୍। ତେଲ ଟିକେ ଭଲକି ବୁଲେଇବେ, କଞ୍ଜୁସି କରିବେନି। ଯେତେ ସୁନ୍ଦର ଖାଇବା ସେତେ। ମୁଁ ଏଇଟା କଡ଼େଇରେ ହିଁ କରିଛି। ମଝିରେ ଟିକେ ଅଧିକା ତେଲ ଢାଳି ହେଇଗଲା, ତ ସେଥିପାଇଁ ମୁଁ ଚାରିଆଡ଼େ ଟିକେ ବୁଲେଇଲି। ଦେଖନ୍ତୁ, ପୁରା ସିମ୍ରେ ବସିଛି। ଆଉ ଗୋଟେ ଥର ହେବ, ବାସ୍ ସରିଲା। 2 ମିନିଟ୍ ଛାଡ଼ିଦେଲି। 2 ମିନିଟ୍ ପରେ ତାକୁ ଓଲଟେଇବା। ମୁଁ ଟିକେ ଗୋଟେ ହାତରେ, ଦୁଇ ହାତ ଲଗେଇ ଗୋଟେ ହାତରେ କପଡ଼ା ଧରିଲି, ଆଉ ଗୋଟେ ଦେଖନ୍ତୁ କେତେ ସୁନ୍ଦର ସେ ହେଇଗଲା। ତାକୁ ଓଲଟେଇ ଦେବେ। ସେଠି ତେଲ ଦିଆହେଇଛି, ଆଉ ତେଲ ଦେବେନି। ଏପଟେ ତେଲ ଭଲସେ ପଡ଼ିଯାଇଛି, ତ ଏପଟେ ସେ ତା'ର ଲସି ବସି ହେଇଯିବ। କଡ଼େଇରେ ଦେଖନ୍ତୁ, ମୋର ପିଠା ହେଇଗଲା। କଡ଼େଇଟା ଥିଲା ଟିକେ ଜଷ୍ଟ ତେଲ ହେଇକି, ସେଥିପାଇଁ ସେଇଥିରେ ହିଁ ପିଠା କରିଦେଲି। ଦେଖନ୍ତୁ, କେଡ଼େ ସୁନ୍ଦର ସେ ଖସୁଛି, ମାନେ ପୁରା ବଢ଼ିଆକି। ତେଲ ଟିକେ ପକାଇଲେ ଟିକେ ପିଠା ଟିକେ ଭଲ ହେବ। ପୁରା ମସ୍ତ ଲାଗିବ ଖାଇବା ପାଇଁ। ପୁରା ଭଜା, କୋବି, ଆଳୁ, ଧନିଆ ପତ୍ର, ପିଆଜ ପୁରା ମସ୍ତ ପଡ଼ିଛି। ହଉ, ଟିକେ ସେ ବାହାର କରିଦେଲି ମୋ ପିଠା ରେଡ଼ି। ଚିନି ଟିକେ ନେଇଯିବେ, ଖାଇଦେବେ ବାସ୍। ଚାଲନ୍ତୁ, ହେଇଗଲା। ଦେଖିଲେ ତ କେତେ ସୁନ୍ଦର ସେ ତା ପଛପଟଟା ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ, ହେଇଗଲା ସେଟା। ଏଇଟା ପଛପଟ, ଏଇଟା ଆଗପଟ ହେଲା। ବହୁତ ସଫ୍ଟ, ବହୁତ ନରମ ହେଇଛି। ଆପଣମାନେ ବି ଏମିତି କରିକି ଖାଆନ୍ତୁ।